ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ଫ୍ୟାକ୍ଟ୍ରି ପଟର ଯେଉଁ ଗ୍ରିଲ୍ ଆଉ ଡୋର୍ ସବୁ ଫିଟିଂ ହେଇସାରିଛି, ଆମର ମାନେ ଫେବ୍ରିକେସନ୍ କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ କେବଳ ଆମର ଯେଉଁ ସଟରଟା ଲାଗିବ, ତା ସଟର ପାଇଁକା ଆମର ସକାଳୁ ସକାଳୁ ଆମେ ଯାଇଥିଲୁ ଯେ ସପ୍କୁ ଯେ ପଚାରିବା ପାଇଁ କେବେ କ'ଣ ଲାଗିବ। ତ ସିଏ କହିଲେ ଆଜି ଆମେ ଯାଇକି ମେଜରମେଣ୍ଟ କରିବୁ। ତ ଦେଖିବା, ସେଇଟା ଆଜି ମେଜରମେଣ୍ଟ ବି ହେବ, ତା ସହିତ ଆମର ଫ୍ଲୋର୍ କାମ ବି ହେବ। ତ ସେଇ ତା ପାଇଁ ଷ୍ଟକ୍ ଅଲରେଡ଼ି ଆସିଗଲାଣି, ବାଲି ଆଉ ସେପଟ ସାଇଡ଼୍ରେ ଚିପ୍ସ ଥୁଆ ହେଇଛି, ଆଉ କେବଳ ମେଣ୍ଟାଲ ଆସିବ। ତ ମେଣ୍ଟାଲ ହୁଏତ ଆଜି ମେ ବି 12ଟା 1 ବେଳକୁ ଆସି, ଦିନ ବେଳା ଆସି 12ଟା 1 ଭିତରେ ଆସିଯିବ। ଆଉ ଆଜି ମେନ୍ ଆମର କାମ ହେଉଛି ଯେଉଁ ପ୍ରୋସେସିଂ ୟୁନିଟ୍ର ସିଢ଼ି ଘରଟା କମ୍ପ୍ଲିଟ୍ ହେଇସାରିଛି। ତ ଇଟା ଯୋଡ଼ି ଯେତେବେଳେ ଯେହେତୁ କମ୍ପ୍ଲିଟ୍ ହେଇସାରିଛି, ଆମେ ଜଲ୍ଦି ଜଲ୍ଦି ଚେଷ୍ଟା କରିବା ସିଟ୍ଟା ପକାଇବା ପାଇଁ। ତ ଏବେ ହଁ, ଆଜବେଷ୍ଟର ସିଟ୍ଟା, ତ ସିଟ୍ କାମ ଆଜି ହେବ। ତା ପାଇଁ ଆମର ଅଲରେଡ଼ି ମାନେ ମିସ୍ତ୍ରୀ ଭାଇମାନେ ଆସିଗଲେଣି, ମେଜରମେଣ୍ଟ କାମ ଚାଲିଛି। ତ ଆଜି ଚେଷ୍ଟା କରିବୁ ଏନିହାଉ ସେଇଟାକୁ କମ୍ପ୍ଲିଟ୍ କରିସାରିଲା ପରେ, କାରଣ ଫ୍ରଣ୍ଟ ପଟଟା କେବଳ ରହିଲା ପ୍ଲାଷ୍ଟର ହେବା ପାଇଁକା, ଆଉ ସାଇଡ଼୍ଟା ବି ରହିଲା ପ୍ଲାଷ୍ଟର ହେବା ପାଇଁ। ତ ସେଇ ଦୁଇଟାର କାମ କେବଳ ହେଇପାରିନଥିଲା ଏଇଥିପାଇଁ ଯେ ଆମର ଆଜବେଷ୍ଟର ସିଟ୍ଟା ପଡ଼ିନି। ତ ଆଜି ଆଜବେଷ୍ଟର ସିଟ୍ଟା ପଡ଼ିଗଲା ପରେ ଦୁଇ ସାଇଡ଼୍ ମାନେ ପ୍ଲାଷ୍ଟର ହେବା ବି କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ପ୍ରୋସେସିଂ ୟୁନିଟ୍କୁ, ଦେଖିବା ସେଇଠି କ'ଣ ଏବେ କାମ ଷ୍ଟାର୍ଟ। ଫାଇନାଲି ଏବେ ଆମେ ପ୍ରୋସେସିଂ ୟୁନିଟ୍ର ମାନେ ଯେଉଁ ସିଢ଼ି ଘର ଯେଉଁ କାମଟା ଆପଣଙ୍କୁ କହୁଥିଲି, ଏବେ ସେଇଠି ଆସିକି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ, ବେଶୀ ବଡ଼ ନାହିଁ, ଛୋଟିଆଟା ଅଛି। ଏଇଟା ହେଉଛି 21ରେ 10, ଯେଉଁଟାକି ତା'ର ଡାଇମେନସନ୍ଟା। ତ ତା ପାଇଁ ଏବେ ୱେଲ୍ଡିଂ କାମ ଚାଲିଛି, ଯେଉଁଟାକି ଆମର ପାଇପ୍ ନିହାତି ଦରକାର। ତ ପାଇପ୍ ଏମିତି ଚାରିଟା ଲାଗିବ, ବାକି ଆଉ ଏପଟ ସାଇଡ଼୍ରେ ତିନିଟା ଲାଗିବ, ଏମିତି ଚାରିଟା ଲାଗିବ, ମାନେ ଏପଟ ସାଇଡ଼୍କୁ ଚାରିଟା ଆଉ ସେପଟ ଲମ୍ବାରେ ତିନିଟା ପଡ଼ିବ। ତ ଦେଖିବା କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ସବୁ ଆମର ଫିଟିଂ ହେଉଛି।
ଫାଇନାଲି ଆଜି ଆମର ସିଢ଼ି ଘରର ଆଜବେଷ୍ଟର ପଡ଼ିଗଲା, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇଲି। ତ ଏବେ ବି ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ, ଯେଉଁଟାକି ଆମର ସିଢ଼ି ଘରର ଆଜବେଷ୍ଟର କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛିଟା ସ୍କ୍ରୁ ଲଗାଇବାର ବାକି ଅଛି, ତ ଆଉ ଅଧଘଣ୍ଟା ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଏଇଟା ଯେହେତୁ ଆଜି ଆଜବେଷ୍ଟର ପଡ଼ିଗଲା, ତ ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଯେଉଁ ବଲ୍ ବାଉଁଶ ଗୁଡ଼ା ଦେଖୁଥିବେ, ତ ସେପଟ ସାଇଡ଼୍ର ପ୍ଲାଷ୍ଟର କାମ କାଲିଠୁ ଷ୍ଟାର୍ଟ ହେଇଯିବ। ତ ଏଇଟା ବି ହେଇଯିବ, ଆଉ ବାକି ରହିଲା ଫ୍ରଣ୍ଟ ପଟ ବି କାମ ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଚାହୁଁଛି ଏଣ୍ଡ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋ ରେଗୁଲାରଲି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।